ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଛୁଇଁ ଝୋଳ ମୁଁ କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପରିବାକୁ ସବୁ କାଟି ନେଇଯାଇଛି। ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। ଦେଖନ୍ତୁ, ମୁଁ ଏଠି ବାଇଗଣ, ଆଳୁ, ଛୁଇଁ ସବୁକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆହୁରି ସାରୁ ବି ପକାଇ ପାରିବେ, ବହୁତ ଟେଷ୍ଟ ଆସିବ। ଟମାଟୋ ନେଇଯାଇଛି 2ଟା। ଦେଖନ୍ତୁ, ଏଠି ବାଇଗଣ କଳା ପଡ଼ିଯିବ ବୋଲିକି ମୁଁ ପରିବାରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ 10ଟି ବଢ଼ି, ଗୋଟିଏ ଆମ୍ବୁଲ ନେଇଯାଇଛି ତରକାରୀରେ ପକାଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଗଲିଣି। ଚାଲନ୍ତୁ, ସେଥିରେ କିଛି ତେଲ ପକାଇ ନେବା, ସୋରିଷ ତେଲ। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ପକାଇ ନେଇଗଲି। ତାକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ତେଲ ଗରମ ହେଇ ଆସିଲାଣି। ଚାଲନ୍ତୁ, ସେଥିରେ ଆମେ ପରିବା ପକାଇ ନେବା। ସବୁ ପରିବାକୁ ପକାଇ ନେବା। ଦେଖନ୍ତୁ, ସବୁ ପରିବାକୁ ପକାଇ ନେଇଗଲି। ଭଲ ଭାବରେ ଗୋଳେଇ ନେବା ତାକୁ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ। ଏମିତି ତେଲରେ ଅଳ୍ପ କିଛି ସମୟ ସନ୍ତୁଳି ଦେଲେ ତରକାରୀର ସ୍ୱାଦ ବଢ଼ିଯିବ, ବହୁତ ଟେଷ୍ଟି ଲାଗିବ ଏମିତି ବନେଇଲେ। ଆପଣମାନେ ବି ଯଦି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ସିଝେଇକି ମଧ୍ୟ ରାନ୍ଧିପାରିବେ। ଦେଖନ୍ତୁ, ତାପରେ ମୁଁ କିଛି ଲୁଣ ନେଇଗଲି। ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ନେଇଗଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଏମିତି ଯଦି ଲାଗି ଲାଗିକି ରହିଯାଇଥାଏ କୌଣସି ପରିବାରେ, କିଛି ବ୍ୟସ୍ତ ହେବା ନାହିଁ। ଆପଣମାନେ ଅଳ୍ପ କିଛି ପାଣି ପକାଇକି ତାକୁ ସନ୍ତୁଳି ପାରିବେ। ଦେଖନ୍ତୁ, ତାପରେ ମୁଁ ସେଥିରେ କିଛି ପାଣି ନେଇଯିବି। ଆପଣମାନେ ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଯାଇଛି କିଛି, ମୁଁ ଦେଖେଇବାକୁ ଭୁଲିଗଲି। ଅଳ୍ପ ଟିକେ ପାଣି ନେଇଯିବେ, ଭଲ ଭାବରେ ହଳଦୀ ଗୁଣ୍ଡ, ଲୁଣ ସବୁ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ତାପରେ ଗୋଳେଇ ଦେଇ ଭଲ ଭାବରେ ତାକୁ ଢାଙ୍କି ଦେବେ। 5 ମିନିଟ୍ ପାଇଁ ଢାଙ୍କି ନେବେ। ତାପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, 5 ମିନିଟ୍ ପାଇଁ ଢାଙ୍କି ନେଲେ ଆମେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗି ଲାଗି ଆସିଲାଣି। ଲୁଣ ହଳଦୀ ପୁରା ମିଶି ଯାଇଛି ପରିବା ସହିତ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଠି ପରିବା ପୁରା ସନ୍ତୁଳି ହେଇକି ରେଡ଼ି ହେଇଛି। ଚାଲନ୍ତୁ, ସେଥିରେ କିଛି ପାଣି ଦେଇଦେବା, ତ ଭଲ ଭାବରେ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେବା ତାକୁ ସିଝିବା ପାଇଁ, ପରିବା ସବୁକୁ ସିଝିବା ପାଇଁ। ଏବେ ପରିବାକୁ ସିଝିବା ପାଇଁ ଅଳ୍ପ କିଛି ସମୟ ଢାଙ୍କି ନେବା, 5ରୁ 7 ମିନିଟ୍। ଚାଲନ୍ତୁ, ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭଲ ଭାବରେ ଫୁଟି ଆସିଲାଣି ସବୁ ପରିବା। ଚାଲନ୍ତୁ ଦେଖିନେବା ସିଝିଲାଣି କି ନାହିଁ ପରିବା। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି। ତାପରେ ଦେଖନ୍ତୁ, ଆଳୁ ସବୁ ପରିବାକୁ ଦେଖିବା, ଚାପି ନେବା। ଦେଖନ୍ତୁ, ଭଲ ଭାବରେ ସବୁ ସିଝି ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ବାଉଲକୁ ଆମେ ଖୋଲି ନେବା। ଦେଖନ୍ତୁ, ଛୁଇଁ ଝୋଳ ପାଇଁ ମୁଁ ଏଠି କ'ଣ ମସଲା ନେଇଛି। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି, ଜିରା ନେଇଛି। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଦେଖନ୍ତୁ, ମୁଁ ସେ ଆମ୍ବୁଲକୁ କିଛି ସମୟ ପାଇଁ ପାଣିରେ ପକାଇ ନେଇଛି। ତାପରେ ଏଠି ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଗଲି। ତାକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ କିଛି ରଖିଥିବା ବଡ଼ିକୁ ଭାଜି ନେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ ବଢ଼ି ପକାଇ ନେବା। ଦେଖନ୍ତୁ, ବଢ଼ିକୁ ପକାଇକି ଏମିତି ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ବଢ଼ି ଆମର ଲାଲ ପଡ଼ିଗଲାଣି। ଚାଲନ୍ତୁ ତାକୁ ଖୋଲି ନେବା। ଦେଖନ୍ତୁ, ବଢ଼ିକି ଖୋଲି ନେଇଗଲେ ଆମେ। ତାପରେ ଚାଲନ୍ତୁ ସେଥିରେ କିଛି ତେଲ ପକାଇ ନେବା। କଡ଼େଇ ଗରମ ହେଇସାରିଲାଣି। ଦେଖନ୍ତୁ, ମୁଁ ଆଉ ଅଳ୍ପ କିଛି ତେଲ ନେଇଗଲି। ତାପରେ କିଛି ସମୟ ପାଇଁ ଛାଡ଼ିଦେବା ତାକୁ ଗରମ ହେବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ଚିନି ନେଇଗଲି। ଚିନିକୁ ଭଲ ଭାବରେ ମେଲ୍ଟ କରିନେବା ଏମିତି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଭଲ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଗୋଳେଇ ନେବେ ତାକୁ। ଏମିତି ଭଲ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ଫୁଟଣ ପକାଇ ନେଇଗଲି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଚାଲନ୍ତୁ ସେଥିରେ ଆମେ ପିଆଜ ଆଉ ଲଙ୍କା ପକାଇ ନେବା। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟା ଲଙ୍କା ପକାଇ ନେଇଗଲି। ତାପରେ କଟା ହେଇଥିବା ପିଆଜକୁ ପକାଇ ନେଇଗଲି। ତାପରେ ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲା ପରେ ମୁଁ କିଛି ରସୁଣ ଛେଚା ପକାଇ ନେଇଗଲି। ତାପରେ ଦେଖନ୍ତୁ, ତାକୁ ପକାଇ ଭଲ ଭାବରେ ଗୋଳେଇ ନେଇଗଲି। ଦେଖନ୍ତୁ, ଏଠି ରସୁଣ ପିଆଜ ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ମସଲା ଆମେ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଗଲି। ତାପରେ ଦେଖନ୍ତୁ, ମୁଁ କିଛି ହାଲକା ହଳଦୀ ଗୁଣ୍ଡ ନେଇଗଲି। ତାପରେ ଲଙ୍କା ଗୁଣ୍ଡ ନେଇଗଲି, ଧନିଆ ପାଉଡ଼ର ନେଇଗଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ ଟମାଟୋ ପକାଇ ନେବା। ଆମେ ଏଠି ଦୁଇଟି ସିଝା ଟମାଟୋକୁ ପକାଇ ନେଇଗଲେ। ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚାପି ନେବେ। ଚାପି ନେଇ ଭଲ ଭାବରେ ମସଲା ସହିତ ମେଲ୍ଟ କରିନେବେ। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଛି, କଲର୍ ମଧ୍ୟ ଆସିଗଲାଣି। ତାପରେ ଦେଖନ୍ତୁ, ମୁଁ ପରିବାର ସିଝା ପାଣିଟା ଏଠି ଖୋଲି ନେଇଛି। ଖାଲି ପରିବାକୁ ପକାଇ ସନ୍ତୁଳି ନେବି ଆଗେ ଫାଷ୍ଟ। ଚାଲନ୍ତୁ ସନ୍ତୁଳି ନେବା ଏମିତି ପକାଇକି। ସବୁ ପରିବା ମୁଁ ପକାଇ ନେଇଗଲି। ତାପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ପରିବାକୁ। ଦେଖନ୍ତୁ, ଏଠି ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେଇଗଲେ। ଚାଲନ୍ତୁ ତାକୁ ଢାଙ୍କି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି। ଚାଲନ୍ତୁ ତାକୁ ଫାଷ୍ଟ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ସବୁ ପରିବା ଗୁଡ଼ିକ ଭଲ ଭାବରେ କଷି ହେଇସାରିଛି। ଚାଲନ୍ତୁ ସେଥିରେ ଆମେ ପରିବା ପାଣିକୁ ପକାଇ ନେବା। ଦେଖନ୍ତୁ, ସବୁ ପାଣିକୁ ମୁଁ ପକାଇ ନେଇଗଲି। ତା ଭଲ ଭାବରେ ଗୋଳେଇ ନେବା।
ଚାଲନ୍ତୁ, ଆଉ 5 ମିନିଟ୍ ତାକୁ ଢାଙ୍କି ନେବା, ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଚାଲନ୍ତୁ, ସେଥିରେ ଆମେ ବଢ଼ି ପକାଇ ନେବା। ଦେଖନ୍ତୁ, ଆମେ ସେଥିରେ ବଢ଼ି ପକାଇକି ଗୋଳେଇ ନେଇଗଲେ ଭଲ ଭାବରେ। ଚାଲନ୍ତୁ, ତାପରେ ଆମେ ରଖିଥିବା ଆମ୍ବୁଲଟିକୁ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଆଉ ହାଲକା ଗରମ ମସଲା ହାଲକା ଟିକେ ପକାଇ ନେବା। ତାପରେ ଆମେ ତରକାରୀକୁ ଖୋଲି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା ଗରମ ମସଲା ପକାଇକି। ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ଛୁଇଁ ଝୋଳ। ଚାଲନ୍ତୁ, ତାକୁ ଏବେ ଆମେ ଖୋଲି ନେବା, ଗରମ ଗରମ ସର୍ଭ କରିବା। ଏହାକୁ ଆପଣମାନେ ଗରମ ଭାତ, ରୁଟି କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ ଆପଣମାନେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ଲିଜ୍। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.